ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆତ୍ମାହୁତି ଉଦ୍ୟମର 8 ଦିନ ପରେ ଆଖି ବୁଜିଲେ ଛଟେଇ ହୋମଗାର୍ଡ ସନ୍ଦୀପ ହାତୀ। ଚାକିରି ହରାଇବାକୁ ନେଇ ନବୀନ ନିବାସ ଆଗରେ ନେଇଥିଲେ ଚରମ ପଦକ୍ଷେପ। ଅଶାନ୍ତ କେନ୍ଦୁଝର ବେଲବାହାଳି ସେତୁ ନିର୍ମାଣ ବିବାଦକୁ ନେଇ ପୋଲିସ ଆନ୍ଦୋଳନକାରୀ ଛକା ପଞ୍ଝା, ଦୋକାନ ବଜାର ବନ୍ଦ, 3 ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ମହାନଦୀରେ ଛତିଶଗଡ଼ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉଭୟ ଛତିଶଗଡ଼ କେନ୍ଦ୍ର ଉପରେ ବର୍ଷିଲେ ପ୍ରସନ୍ନ, ଏପଟେ ବିଜେପି ରଖିଲା ଜବାବ। ପୋଲାଭରମ ବିବାଦକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇବ ବିଜେଡି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ କରିବ ଧାରଣା ଓ ପ୍ରତିବାଦ ସଭା, 14ରେ ରାଜଭବନ ଘେରାଉ। ଧାନ ନେଇ ଚାଉଳ ଦେଇନଥିବା 77 ମିଲ୍ ମାଲିକଙ୍କୁ ଯୋଗାଣ ବିଭାଗର ନୋଟିସ୍। ସମ୍ପତ୍ତି ନିଲାମ କରି ଟଙ୍କା ଅସୁଲ କରିବା ପାଇଁ ଚେତାବନୀ। ବଡ଼ ଧରଣର ଘୋଟାଲା ଅଭିଯୋଗ ଆଣିଲା ବିଜେପି। ରାଜଧାନୀରେ ଚାଞ୍ଚଲ୍ୟ, ନିଜକୁ ପୋଲିସ କହି ଆଲବମ୍ ଅଭିନେତ୍ରୀଙ୍କୁ ଦୁର୍ବୃତ୍ତଙ୍କ ଅପହରଣ, ଅସଦାଚରଣ ଅଭିଯୋଗ, 3 ଗିରଫ। ଏବଂ ଗୋଷ୍ଠୀ ସଂଘର୍ଷ ପରେ ସୋର ଏବଂ ବାସୁଦେବପୁରରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ। ଉଭୟ ପକ୍ଷ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଲୋଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶେଷରେ ଆଖି ବୁଜିଲେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିବା ଛଟେଇ ହୋମଗାର୍ଡ ସନ୍ଦୀପ ହାତୀ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସନ୍ଦୀପଙ୍କର ମୃତ୍ୟୁ ହୋଇଛି। ତେବେ ସନ୍ଦୀପଙ୍କ ପରିବାରରୁ ଜଣକୁ ଚାକିରି ଓ କ୍ଷତିପୂରଣ ଦାବି କରି ଦୀର୍ଘ ସମୟ ଧରି ମୃତଦେହ ଗ୍ରହଣ କରିନଥିଲେ ପରିବାରବର୍ଗ। ଏପଟେ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଶବ ସତ୍କାର ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ପ୍ରଶାସନ ମାନେ ଜାଣିଶୁଣିକି, ହୋମ୍ ଡିପାର୍ଟମେଣ୍ଟ ହିଁ ଜାଣିଶୁଣିକି ଏମିତି କରୁଛି ଆଉ ହୋମଗାର୍ଡ଼ମାନଙ୍କୁ ହଇରାଣ କରୁଛି, ଇଏ କରୁଛି। ସେମାନଙ୍କର ଜୀବିକା କ'ଣ ଗୋଟେ ରାଲି କରିଥିଲେ ନିଜର ହକ୍ ପାଇଁ, ସେଥିପାଇଁ କ'ଣ 3 ବର୍ଷ ତାଙ୍କୁ ପନିସମେଣ୍ଟ।
ନବୀନ ନିବାସ ଆଗରେ ଆତ୍ମାହୁତି ଉଦ୍ୟମ ପରେ ଇଏ ଥିଲା ସନ୍ଦୀପ ହାତୀଙ୍କ ଶେଷ ପ୍ରତିକ୍ରିୟା। ଆନ୍ଦୋଳନ କରି ହୋମଗାର୍ଡ ଚାକିରିରୁ ଛଟେଇ ହେବା ଏବଂ ବାରମ୍ବାର ହାରି ଗୁହାରି ସତ୍ତ୍ୱେ ଚାକିରି ଫେରି ନ ପାଇ ଏମିତି ଚରମ ପଦକ୍ଷେପ ନେଇଥିଲେ ସନ୍ଦୀପ। ଆଉ ଘଟଣାର 8 ଦିନ ପରେ କଟକ ବଡ଼ ମେଡିକାଲରେ ଆଜି ଆଖି ବୁଜିଛନ୍ତି ସନ୍ଦୀପ। ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି ସନ୍ଦୀପଙ୍କ ପରିବାର। ସନ୍ଦୀପଙ୍କ ମୃତଦେହକୁ ଆଜି ତାଙ୍କ ନିଜ ଗାଁ ପୁରୀ ଜିଲ୍ଲା କଣାସ ଅଞ୍ଚଳର ହଳଦିଆପଡ଼ାକୁ ଅଣାଯିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଏପଟେ ପରିବାରର ଜଣକୁ ଚାକିରି, 25 ଲକ୍ଷ ଟଙ୍କା କ୍ଷତିପୂରଣ ଭଳି ଦାବିରେ ମହାପ୍ରୟାଣ ଗାଡ଼ିରୁ ଶବ ଓହ୍ଲାଇ ଦେଇନଥିଲେ ଗାଁ ଲୋକେ।
ତାର ଅଭିଯୋଗ ଜଣେଇଛି, ତା ସତ୍ତ୍ୱେ ବି ମଧ୍ୟ ତାକୁ ଚାକିରି ଦିଆଗଲା ନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଚାକିରିରୁ ଯେଉଁ ବହିଷ୍କାର କରାଯାଇଛି, ତେଣୁ ତାର କ୍ଷତିପୂରଣ ଦିଅନ୍ତୁ ଏବଂ ତାର ଯେଉଁ ପ୍ରକାର ଆତ୍ମହତ୍ୟା ଦେଲା, ତାର ସଂସାର ପିଲା ସ୍ତ୍ରୀ କିଭଳି ଚଳିବେ ଏବଂ ତା ସ୍ତ୍ରୀକି ଚାକିରି ଦିଆଯାଉ, ତାକୁ 10 ଲକ୍ଷ ଟଙ୍କା ଦିଆଯାଉ।
ପୁରୀ ଉପଜିଲ୍ଲାପାଳ, ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ସନ୍ଦୀପଙ୍କ ପରିବାର ଓ ଗାଁ ଲୋକଙ୍କ ସହ ଦୀର୍ଘ ଆଲୋଚନା ପରେ ଶେଷରେ ମୃତଦେହ ଗ୍ରହଣ କରିଥିଲେ ପରିବାର। ମୃତକଙ୍କ ପରିବାରକୁ ବିଧାୟକ 3 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ ସନ୍ଦୀପଙ୍କ ପରିବାରକୁ 25,000 ଟଙ୍କା ଦିଆଯାଇଛି। ସେପଟେ ପରିବାରର ଜଣକୁ ଚାକିରି ଦିଆଯିବା ନେଇ ବିଚାର କରାଯାଉଥିବା ପୋଲିସ ଡିଜି କହିଛନ୍ତି।
नहीं, अब ତାକୁ अभी तो 25,000 ଟଙ୍କା ପଠେଇ ଦିଆଯାଇଛି, 25,000। लेकिन अभी तो स्थिति में ଦେଖାଯିବ मंडे को खाली। अभी भी फाइनल अंडर कंसिडरेशन, कुछ अभी फाइनल ହୋଇନାହିଁ।
ସେପଟେ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ଜଣେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ଅତଏବ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ। ସେଥିପାଇଁ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ଏଭଳି ଅଭାବନୀୟ ପରିସ୍ଥିତି ଯେମିତି ଭବିଷ୍ୟତରେ ହେବ ନାହିଁ, ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ବଧିର ସରକାରର ସ୍ଥାଣୁ ଅପାରଗତାର ଗୋଟେ କରୁଣ ପରିଣତି, ହୃଦୟ ବିଦାରକ ଦୃଶ୍ୟ ସନ୍ଦୀପ ହାତୀଙ୍କର ଅଛି। ଭାରତୀୟ ଜନତା ପାର୍ଟି ଉପଯୁକ୍ତ କ୍ଷତିପୂରଣ ସାଙ୍ଗେ ସାଙ୍ଗରେ ତାଙ୍କର ପରିବାରର ଭବିଷ୍ୟତ କୋଉଭଳି ଭାବରେ ସୁରକ୍ଷିତ ହେବ, ତାର ପାଇଁ ରୋଜଗାରର ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲିକରି ଅନୁଭବ କରୁଛି।
2013 ମାର୍ଚ୍ଚ 22 ତାରିଖରେ ବିଭିନ୍ନ ଦାବି ନେଇ ହୋମଗାର୍ଡ ସଂଘର ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ ଓ ହୋମଗାର୍ଡଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣା ପରେ ସନ୍ଦୀପଙ୍କ ସମେତ 76 ଜଣ ହୋମଗାର୍ଡଙ୍କୁ ଛଟେଇ କରାଯାଇଥିଲା। ଚାକିରି ଚାଲିଯିବାରୁ ଆର୍ଥିକ ଅନଟନକୁ ସାମ୍ନା କରିନପାରି ଗତ 2 ତାରିଖ ରାତିରେ ନବୀନ ନିବାସ ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସନ୍ଦୀପ। ନିଜ ଗାଁ ହଳଦିଆପଡ଼ାରେ ଆଜି ସନ୍ଦୀପଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପିପିଲିରୁ ହିମାଂଶୁ ନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଶୋକସନ୍ତପ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ।
କିନ୍ତୁ ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି ଯେଉଁ ବିବୃତ୍ତି ରଖିଛନ୍ତି, ଏହା ତୁଚ୍ଛା ରାଜନୀତି ବ୍ୟତୀତ ଆଉ କିଛି ନୁହଁ। ପ୍ରତି କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବାକୁ ଓଡ଼ିଶା ଲୋକ ପସନ୍ଦ କରୁନାହାନ୍ତି।
ପ୍ରଶାସନକୁ ଏବେ ବେଲବାହାଳି ଚିନ୍ତା। ବେଲବାହାଳି ଗାଁ ଚାରିପଟେ ପୋଲିସ ଘନ ଘନ ପଇଁତରା ମାରୁଛି। ବରିଷ୍ଠ ଅଧିକାରୀମାନେ ଗସ୍ତ କରିଥିଲେ ମଧ୍ୟ ଧାରଣାରତ ଲୋକଙ୍କ ପାଖକୁ ଆସିନାହାନ୍ତି। ଏଣେ ତୃତୀୟ ଦିନ ପାଇଁ ଆଜି ମଧ୍ୟ ବେଲବାହାଳିର ଦୋକାନ ବଜାର ବନ୍ଦ ରହିଛି।
ଭୋକ ଉପାସରେ ମରିବୁ, କିନ୍ତୁ ଆନ୍ଦୋଳନ କେବେ ବନ୍ଦ ହେବନି, ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଇପାରିବୁ ନାହିଁ।
ବେଲବାହାଳି ଗାଁ ଭିତରେ ଲୋକଙ୍କ ଘନ ଘନ ବୈଠକ। ପାଖାପାଖି ପ୍ରାୟ 10 ଖଣ୍ଡ ଗାଁର ମୁଖିଆ ଏକତ୍ର ହୋଇଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ଚାଲିଛି ବୈଠକ। ଗତ 3 ଦିନ ଧରି ବେଲବାହାଳି ବଜାର ବନ୍ଦ। ଏ ହେଉଛି ସେହି ଦୃଶ୍ୟ। ଦୋକାନରେ ତାଲା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବି ବନ୍ଦ। ଲୋକଙ୍କ ଚିନ୍ତା, ଜାତୀୟ ରାଜପଥ ଘୁଞ୍ଚିଗଲେ ଜୀବିକା ବିପର୍ଯ୍ୟସ୍ତ ହେବ। ଜୀବିକା ବଞ୍ଚାଇବା ପାଇଁ ବେଲବାହାଳି ଲୋକ ରାସ୍ତାରେ ସଂଗ୍ରାମକୁ ଆପଣେଇଛନ୍ତି।
ବିଲବାଡ଼ି ତ ଆମର ଯାଇଥିଲା, ଯାହା ଆମେ ଦୁଃଖୀ ଅଛୁ। ଏବେ ଆମର ଯେଉଁ ପୋଲ କରିଦେବେ, ଆମ ଗାଁରେ ତ ଆଉ କିଛି ସତ୍ତା ରହିବନି। ଆମେ ତାହେଲେ ରହିମୁ କେଉଁଠି?
ଆମ୍ବୁଲାନ୍ସ ବନ୍ଦ କଲା, ଗାଡ଼ି ବନ୍ଦ କଲା, ବନ୍ଧୁବାନ୍ଧବ ଛାଡ଼ିଦେଲାନି, ରୋଗରେ ଛୁଆ ପଡ଼ିକି ମରିଗଲେ, ବହୁତ ହୀନସ୍ତା ଅବସ୍ଥା ହେଉଛନ୍ତି। ଆଉ ଖାଇବା ପିଇବା ତ ଯାହା ଅବସ୍ଥା ହେଉଛନ୍ତି, ମୂଲିଆ ଲୋକ ସିଏ କ'ଣ କରିବେ? ପାଣି ମୁନ୍ଦେ ପିଇକି ବଞ୍ଚିବେ ଗାଁରେ?
ଏଣେ ପୋଲିସ ପ୍ରଶାସନ ପୁରା ବେଲବାହାଳିକୁ ଚାରିପଟୁ ଘେରିବା ଆରମ୍ଭ କରିଛି। ହାସନପୁର ବାରିଗାଁ ରାସ୍ତାରେ ନାକାବନ୍ଦୀ ଆରମ୍ଭ ହୋଇଛି। ବେଲବାହାଳିର ଜଣେ କଲେଜ ଛାତ୍ରଙ୍କୁ ସକାଳୁ ପୋଲିସ ଅଟକ ରଖିଥିବାର ମଧ୍ୟ ସୂଚନା ମିଳିଛି। ସ୍ଥିତି ଉପରେ ନଜର ରଖିବା ପାଇଁ ରାମଚନ୍ଦ୍ରପୁର ଥାନାରେ ଆଇଜି ଆର୍.କେ. ଶର୍ମା ପହଞ୍ଚିଥିଲେ। ଅଧିକାରୀଙ୍କ ସହ ଘନ ଘନ ବୈଠକ କରିଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ସେ ସମ୍ପର୍କରେ କୌଣସି ସୂଚନା ପୋଲିସ ପକ୍ଷରୁ ମିଳିପାରି ନାହିଁ।
ଆମର ବାରିଗାଁ ଏପଟେ ଆମର ହସନପୁର ଛକ ପାଖରେ ଆମର ନାକା ଚାଲିଛି। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଖୋଜୁଛୁ। ଆମର ହାୟର ଅଥରିଟି ମାନେ ଅଛନ୍ତି, ତେଣୁ ଆମେ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ।
ଜୀବନ ଜୀବିକା ପାଇଁ ସଂଘର୍ଷ, ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜରାସ୍ତାରେ ସାଧାରଣ ଲୋକ। ସରକାର ଓ ପ୍ରଶାସନ ଏ ମାନବୀୟ ସମସ୍ୟାର ସମାଧାନ କିପରି ଓ କେଉଁ ଢଙ୍ଗରେ କରୁଛି, ଏବେ ତା ଉପରେ ସମସ୍ତଙ୍କର ନଜର। ବେଲବାଳିରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଛତିଶଗଡ଼ ଯାଇଥିବା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରିପୋର୍ଟ ଦେବା ପରେ ଟିମ୍ ମୁଖ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଛତିଶଗଡ଼ର ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ। ଏହି କାମରେ କେନ୍ଦ୍ର ସରକାର ଛତିଶଗଡ଼କୁ ସହଯୋଗ କରୁଥିବା ସେ ଅଭିଯୋଗ କରିଛନ୍ତି।
ଛତିଶଗଡ଼ ଗସ୍ତର ମାସେ ପରେ ମହାନଦୀ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି ବିଜେଡି ତଥ୍ୟ ଅନୁସନ୍ଧାନକାରୀ ଟିମ୍। ଜଳସେଚନ ନାଁରେ ପିପିପି ମୋଡ୍ରେ ପ୍ରକଳ୍ପ କରି ଶିଳ୍ପକୁ ପାଣି ଦେବା, କେନ୍ଦ୍ର ଜଳ ଆୟୋଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିନା ଅନୁମତିରେ ପ୍ରକଳ୍ପ ନିର୍ମାଣ ଓ ଏଥିପାଇଁ ଓଡ଼ିଶାର ମତାମତ ନ ନେବା କଥା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଛତିଶଗଡ଼ ସରକାର ପରିବେଶ ନିୟମ ଉଲ୍ଲଂଘନ କରିବା ଏବଂ ମହାନଦୀ ବେସିନ୍ରେ ନିର୍ମାଣ କରୁଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ଲୁଚାଇବା ଏଥିରେ ଦର୍ଶାଯାଇଛି। ଛତିଶଗଡ଼ର ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ଗୁରୁତର ପ୍ରଭାବିତ ହେବ ବୋଲି ଟିମ୍ କହିଛି। ରିପୋର୍ଟ ପ୍ରଦାନ ପରେ ଟିମ୍ର ମୁଖ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଛତିଶଗଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ଘଟିବ। ସେ ଅଭିଯୋଗ କରିଛନ୍ତି, ଛତିଶଗଡ଼ର ଏସବୁ ପ୍ରକଳ୍ପ ପଛରେ କେନ୍ଦ୍ରର ସହଯୋଗ ରହିଛି।
Our party committee that went to Chhattisgarh to check up the Hirakud water problem have just presented me their report.
ତଳମୁଣ୍ଡର ରାଜ୍ୟ ଭାବରେ ଓଡ଼ିଶାର ଯେଉଁ ଅଧିକାର, ସେ ଅଧିକାରକୁ କିପରି ଭାବରେ କ୍ଷୁଣ୍ଣ କରାଯାଉଛି ଏବଂ ଏକ ସଂଘୀୟ ବ୍ୟବସ୍ଥାରେ ଥିବା ବିଧି ବ୍ୟବସ୍ଥା ଓ ନିୟମକୁ କିପରି ସାଂଘାତିକ ଭାବରେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି, ସେ ସମ୍ପର୍କିତ ବିବରଣୀ ଏ ରିପୋର୍ଟରେ ଦିଆଯାଇଛି।
ସେ ମହାନଦୀର ପ୍ରସଙ୍ଗ ହେଉ, ସେ ପୋଲାଭରମର ପ୍ରସଙ୍ଗ ହେଉ, ସେ ବିଭିନ୍ନ ପ୍ରସଙ୍ଗରେ କେବଳ ଭୋଟ ରାଜନୀତି ଦେଖୁଛନ୍ତି, ଲୋକଙ୍କର ଉନ୍ନତି, ପ୍ରଗତି, ଓଡ଼ିଶାର ବିକାଶ ଚିନ୍ତା କରୁନାହାନ୍ତି।
ସେପଟେ ମହାନଦୀ ଜଳ ବିବାଦ ସମ୍ପର୍କିତ କେନ୍ଦ୍ରର ତ୍ରିପାକ୍ଷିକ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଓଡ଼ିଶା ପକ୍ଷରୁ କ'ଣ ପକ୍ଷ ରଖାଯିବ ସେ ନେଇ ଏଥିରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ।
ଯାହା ହଉ, ବର୍ତ୍ତମାନ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ଡାକିଛନ୍ତି। ଆମ ପାଖରେ କିଛି କାଗଜ ଲିଖିତ ଆକାରରେ ଛତିଶଗଡ଼ ନଥିଲେ ମଧ୍ୟ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାକୁ ନେଇକି 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ ଏକ ବୈଠକ କରିଛନ୍ତି। ସେଇଟାକୁ ବେସ୍ ପେପର ତିଆରି କରିକି 17 ତାରିଖ ଦିନ କେନ୍ଦ୍ର ସରକାର ସାଥିରେ କଥାବାର୍ତ୍ତା କରିବେ।
ଏଣେ ଉପର ମୁଣ୍ଡରେ ଛତିଶଗଡ଼ 8ଟି ପ୍ରକଳ୍ପ କରିବା ପରେ ମହାନଦୀକୁ ଜଳ ପ୍ରବାହ କମିଥିବା ଜଣାପଡ଼ିଛି। ଆରଟିଆଇ ଆଧାରରେ ଛତିଶଗଡ଼ ଜଳସମ୍ପଦ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ମହାନଦୀ କାସଡର ଜିଡି ସାଇଟ୍ରେ ଜଳପ୍ରବାହ ହ୍ରାସ ପାଇଛି। 2001ରୁ 2015-16 ତଥ୍ୟରୁ ଏହା ଜଣାପଡ଼ିଛି।
ପ୍ରତ୍ୟେକ 5 ବର୍ଷରେ ଜଳ ପ୍ରବାହ ଯାହା ହେଉଛି ଓଡ଼ିଶାକୁ, ଏହା ଉଦ୍ବେଗଜନକ ଭାବରେ କମି କମି ଆସୁଛି। ତେଣୁ ଆଗାମୀ ଦିନରେ ମହାନଦୀ ଏକ ଶୁଖିଲା ନଦୀରେ ପରିଣତ ହେବ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୋଲାଭରମକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଏଥର ଦଳ ଫୋକସରେ ରହିବ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜନୈତିକ ଉଦ୍ଦେଶ୍ୟରେ ବିଜେଡି ଏଭଳି କରୁଥିବା ବିଜେପି ଅଭିଯୋଗ କରିଛି।
ପୋଲାଭରମକୁ ନେଇ ବିଜେଡିର ରଣହୁଙ୍କାର। ପ୍ରସଙ୍ଗ ପୁରୁଣା, ଆନ୍ଦୋଳନ ଷ୍ଟାଇଲ ବି ପୁରୁଣା, କିନ୍ତୁ ଏହି ପୁରୁଣା ପ୍ରସଙ୍ଗକୁ ଦଳ ପୁଣି ନୂଆ କରି ଉଠାଇବାକୁ ଯାଉଛି। ଏଥର ଦଳର ଫୋକସରେ ରହିବ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲା। ଆସନ୍ତା 14 ତାରିଖରେ ଦଳ ପ୍ରଥମେ ରାଜଭବନ ଆଗରେ ଧାରଣା ଦେବ। ଏହାପରେ 20 ତାରିଖରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ଧାରଣା ଓ ପ୍ରତିବାଦ ସଭା କରାଯିବ। ଅକ୍ଟୋବର 1 ତାରିଖରେ ପୁଣି ଏହି 7ଟି ଜିଲ୍ଲାରେ ହରତାଳ କରିବ ବୋଲି ବିଜେଡି କହିଛି। ଏଥିପାଇଁ ଦଳ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତ କରିଛି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ପ୍ରକଳ୍ପ ନିର୍ମାଣ କାମ ତୁରନ୍ତ ବନ୍ଦ କରିବା, ଡ୍ୟାମ୍ର ଉଚ୍ଚତା 150 ଫୁଟରେ ସୀମିତ ରଖିବା ଓ ଗୋଦାବରୀ ଟ୍ରିବ୍ୟୁନାଲ ରାୟକୁ ପାଳନ କରାଯିବାକୁ ଦଳ ଦାବି କରିଛି।
14 ତାରିଖ, ସେପ୍ଟେମ୍ବର 14 ତାରିଖ ରାଜଭବନ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା କରାଯିବ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ପ୍ରତିବାଦ ସଭା କରାଯାଇ କେନ୍ଦ୍ର ସରକାର କୌଣସି ହସ୍ତକ୍ଷେପ ନ କରନ୍ତି, ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ହଡ଼ତାଳ କରିବୁ।
ୟୁପିଏ କଥା କୁହନ୍ତୁ ବା ଏନଡିଏ କଥା କୁହନ୍ତୁ, ଉଭୟ କେବଳ ଏକତରଫା ଭାବରେ ଆନ୍ଧ୍ରକୁ ସହଯୋଗ କରି ଚାଲିଛନ୍ତି ଏବଂ ଆମ ପ୍ରତି ବାରମ୍ବାର ବାରମ୍ବାର ଅତ୍ୟାଚାର କରାଯାଉଛି, ବାରମ୍ବାର କଟାଘାରେ ଚୂନ ଦେଲା ଭଳି କଥା କହୁଛନ୍ତି। ବର୍ତ୍ତମାନ ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେଡି ଏଭଳି ଆନ୍ଦୋଳନର ଯୋଜନା କରିଥିବା ବିଜେପି ଅଭିଯୋଗ କରିଛି।
ଏଇଟା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଯେ ବାସ୍ତବରେ ଏତେ ଦିନ ଯାଏ ବିଜୁ ଜନତା ଦଳ କିଛି କହୁନଥିଲା, ପଞ୍ଚାୟତ ନିର୍ବାଚନ ବେଳେ କଥା ଉଠାଉଛି, ତାର ଏକମାତ୍ର କାରଣ ହେଉଛି ଯେ ସେ ଏଟାକୁ ରାଜନୈତିକ ଅଭିସନ୍ଧି ରଖିକରି ସେ ଆନ୍ଦୋଳନଟି ଡାକରା ଦେଇଛି।
ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ମୋଟୁ ତହସିଲର 15ଟି ରାଜସ୍ୱ ଗ୍ରାମ, 10ଟି ପଡ଼ା ଓ 7656 ହେକ୍ଟର ଅଧିକ ଚାଷ ଜମି ଜଳମଗ୍ନ ହେବ। ସେହିପରି 6816 ଲୋକ ବିସ୍ଥାପିତ ହେବେ। ସେପଟେ ଗତ 3 ତାରିଖରେ ରାଜ୍ୟ ଜଳସମ୍ପଦ ବିଭାଗ କେନ୍ଦ୍ର ଜଳସମ୍ପଦ ବିଭାଗକୁ ଚିଠି ଲେଖି ପୋଲାଭରମ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ସଂଶୋଧିତ ଡିପିଆର୍, ଜଳଭଣ୍ଡାର ପରିଚାଳନା, ସ୍ପିଲୱେ ଡିଜାଇନ୍, ଓଡ଼ିଶାରେ ନିର୍ମାଣ ହେବାକୁ ଥିବା ଆଡ଼ିବନ୍ଧ ଓ ରାଜ୍ୟର କେତେକ ଅଞ୍ଚଳ ଜଳମଗ୍ନ ହେବ ସେ ନେଇ ତଥ୍ୟ ଦେବାକୁ ରାଜ୍ୟ ସରକାର କହିଥିଲେ। ତେବେ କେନ୍ଦ୍ର ଏଯାଏଁ କୌଣସି ତଥ୍ୟ ପ୍ରଦାନ କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଅନନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିଜକୁ ପୋଲିସ ପରିଚୟ ଦେଇ ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଓ ଅପହରଣ ଅଭିଯୋଗ। ଜଣେ ଆଲବମ୍ ଅଭିନେତ୍ରୀ ତାଙ୍କର ଦୁଇ ସହଯୋଗୀଙ୍କୁ ଅପହରଣ କରିଥିବା ଅଭିଯୋଗ ନେଇ ଖଣ୍ଡଗିରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ଆଉ ଅପହରଣ ବ୍ୟବହୃତ ଗାଡ଼ିକୁ ବି ଜବତ କରାଯାଇଛି।
ରାଜଧାନୀରେ ଚାଞ୍ଚଲ୍ୟ। ନକଲି ପୋଲିସ ସାଜି ଚଳନ୍ତା ଗାଡ଼ିରେ ଜଣେ ଆଲବମ୍ ଅଭିନେତ୍ରୀଙ୍କୁ ଅପହରଣ ଓ ଅସଦାଚରଣ ଅଭିଯୋଗ। ଗତକାଲି ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଘଟିଛି ଏହି ଘଟଣା। ଆଲବମ୍ ଅଭିନେତ୍ରୀ ଓ ତାଙ୍କର ଦୁଇ ସହଯୋଗୀ ଏକ ଟ୍ରାଭେଲ ଏଜେନ୍ସି ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ତିନି ଜଣ ଯୁବକ ଏକ ବୋଲେରୋ ଗାଡ଼ିରେ ଆସି ସେଠାରେ ପହଞ୍ଚିଥିଲେ। ନିଜକୁ ପୋଲିସ ପରିଚୟ ଦେଇ ସେମାନେ ଅଭିନେତ୍ରୀ ଓ ତାଙ୍କର ଦୁଇ ସାଥୀଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିଲେ। ଆଉ ତାପରେ ଅଭିଯୁକ୍ତମାନେ ଏହି ତିନି ଜଣଙ୍କୁ ଗାଡ଼ିରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ନିର୍ଯାତନା ଦେଇଥିଲେ। ଏହା ସହିତ ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ପରେ ଏଣେ ତେଣେ ବୁଲାଇବା ପରେ ଟଙ୍କା ଦାବି କରିଥିଲେ। ତେବେ ଅଭିନେତ୍ରୀଙ୍କ ସହଯୋଗୀ ଅବିନାଶଙ୍କ ଉପସ୍ଥିତ ବୁଦ୍ଧି ଆଗରେ ଅଭିଯୁକ୍ତଙ୍କ ଚାଲାକି ଫେଲ୍ ମାରିଥିଲା। ଅବିନାଶ କୌଶଳକ୍ରମେ ନିଜ ଫୋନ୍ ଜରିଆରେ ଘଟଣା ସମ୍ପର୍କରେ ସେ କାମ କରୁଥିବା ସଂସ୍ଥାର ମାଲିକଙ୍କୁ ଜଣାଇଥିଲେ।
ଏହାପରେ ସଂସ୍ଥାର ମାଲିକ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ।
ବହୁତ ଟର୍ଚର କରିଛନ୍ତି, କଣ୍ଟିନ୍ୟୁ ଗୋଟେ ଘଣ୍ଟାଟେ ଫିଜିକାଲି ଟର୍ଚର କରିଛନ୍ତି। ତାପରେ ମୋ ସାଙ୍ଗମାନଙ୍କୁ ବହୁତ ବାଡ଼େଇଛନ୍ତି, କାହିଁକିନା ସେମାନେ ମୋତେ ବଚେଇବାକୁ ଚାହୁଁଥିଲେ। ଯୋଉ ତିନି ଜଣ ମୋତେ ଏତିକି କରିଛନ୍ତି ଅବସ୍ଥା ଗାଡ଼ି ଭିତରେ, ସେମାନଙ୍କୁ ଦୟା ନ ଦେଖାଯାଉ।
ମୋ ସାଙ୍ଗେ ସେ ଡାଇରେକ୍ଟଲି କଥା ହେଇପାରୁନଥିଲେ, ବଟ୍ ମୋତେ ଲୋକେସନ୍ ସେ କହୁଥିଲେ, ମାନେ ଚିଲେଇ କହୁଥିଲେ କି ଏଇଟା ହେଉଛି ସିଆର୍ପି ଛକ, ଆମକୁ ସିଆର୍ପି ଛକରେ କାହିଁକି ନେଇ ଯାଉଛ, ଏଇଟା ହେଉଛି ଜୟଦେବ ଛକ, ଜୟଦେବ କାହିଁକି ଗାଡ଼ି ଅଟକେଇଛ। ତ ଏଇ ଟାଇପ୍ର ଲୋକେସନ୍ ମୋତେ ଇଣ୍ଡିକେଟ୍ ମୋତେ କରୁଥିଲେ। ତ ସେଇ ଟାଇମ୍ରେ ମୁଁ ତାଙ୍କଠୁ ସପୋର୍ଟ ପାଇକି ମୁଁ ପୋଲିସ ସହିତ କଣ୍ଟାକ୍ଟରେ ଥିଲି।
ଗିରଫ 3 ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ଦାବି କରୁଛନ୍ତି। ଅନ୍ୟପଟେ ଅଭିଯୁକ୍ତ 3 ଜଣଙ୍କ ମଧ୍ୟରୁ 2 ଜଣ ଅଟୋ ଚାଳକ ହୋଇଥିବା ବେଳେ ଅନ୍ୟ ଜଣେ ବିଲ୍ଡର ସଂସ୍ଥାର ଡ୍ରାଇଭର ବୋଲି ଜଣାପଡ଼ିଛି। ଏମାନଙ୍କ ବିରୁଦ୍ଧରେ ଆଗରୁ କିଛି ଅପରାଧ ମାମଲା ରହିଛି ନା ନାହିଁ ସେ ନେଇ ପୋଲିସ ଖୋଳତାଡ଼ କରୁଛି। ତା ସହିତ ବିଭିନ୍ନ ଦଫାରେ ଏମାନଙ୍କ ନାଁରେ ମାମଲା ରୁଜୁ ହୋଇଛି।
5ଟା ଗାଡ଼ି ତାଙ୍କର ରେସ୍କ୍ୟୁ ଅପରେସନରେ ଲାଗିଥିଲେ ଆଉ ଅଳ୍ପ ସମୟ ଭିତରେ ସେମାନେ ରେସ୍କ୍ୟୁ କରିଥିଲେ ଆଉ 3 ଜଣ ଦୁର୍ବୃତ୍ତଙ୍କୁ ଚାଳକ ସହିତ ସେମାନଙ୍କୁ ଆରେଷ୍ଟ କରିଥିଲେ।
ନକଲି ଭଡ଼ାଟିଆ ନାଁରେ ଲୁଟ୍ ଘଟଣା ପରେ ଏବେ ନକଲି ପୋଲିସ ସାଜି ଅପହରଣ ଉଦ୍ୟମ। ଅପରାଧୀମାନେ ନୂଆ ନୂଆ ଢଙ୍ଗରେ ଅପରାଧ ଘଟାଉଥିବାରୁ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ଓ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା, ଅତୁଲ୍ୟ ଓ ଆଲୋକ ମହାନ୍ତି, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ ବର୍ଷ ଧରି ସରକାରଙ୍କୁ ଚୂନ ଲଗାଉଥିବା ମିଲ୍ ମାଲିକଙ୍କ ପାଇଁ ସତର୍କ ଘଣ୍ଟି। 2003ରୁ 14-15 ପର୍ଯ୍ୟନ୍ତ ଧାନ ନେଇ ଚାଉଳ ଦେଉନଥିବା ଏପରି 77ଟି ମିଲରଙ୍କୁ ନୋଟିସ୍ ଦେଇଛି ଯୋଗାଣ ନିଗମ। ଏହି ଖିଲାପ କରି ମିଲ୍ ମାଲିକଙ୍କ ସମ୍ପତ୍ତି ନିଲାମ କରି ଟଙ୍କା ଅସୁଲ କରିବାକୁ ଚେତାବନୀ ଦେଇଛନ୍ତି ସରକାର। ସେପଟେ ବିଜେପି ଅଭିଯୋଗ କରିଛି, ଯୋଗାଣ ବିଭାଗ ଓ କିଛି ମିଲରଙ୍କ ଅସାଧୁ ମେଣ୍ଟ ଯୋଗୁଁ ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର।
ଯୋଗାଣ ନିଗମର ଏହି ନୋଟିସ୍ ଉପରେ ନଜର ପକାନ୍ତୁ। 11 ବର୍ଷ ଧରି ସରକାରଙ୍କୁ ଚୂନ ଲଗାଇ ଆସୁଥିବା ଏ ହେଉଛି 77ଟି ମିଲ୍ର ତାଲିକା। ଏଥିରେ କଳାହାଣ୍ଡି ଜିଲ୍ଲା ରହିଛି ସବୁଠୁ ଆଗରେ। ଜିଲ୍ଲାର 19ଟି ମିଲ୍ ମାଲିକ ଚୁକ୍ତି ଖିଲାପ କରି ସରକାରଙ୍କର ପ୍ରାୟ 30 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ସେହିପରି ବାଲେଶ୍ୱରର 10ଟି ମିଲ୍ ଠକିଛନ୍ତି 16 କୋଟିରୁ ଅଧିକ। ନୂଆପଡ଼ା ଓ ସୋନପୁରର 7ଟି, ସମ୍ବଲପୁରର 6ଟି, କଟକର 5 ଓ ବରଗଡ଼ରେ 4ଟି ମିଲ୍ ଚୂନ ଲଗାଇଥିବା ତାଲିକାରେ ଅଛନ୍ତି। ଯୋଗାଣ ନିଗମ ଆକଳନ କରିଛି, 11 ବର୍ଷ ଭିତରେ ଏମାନେ 126 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। କେବଳ ସରକାରଙ୍କୁ ନୁହେଁ, ଏହି ମିଲ୍ ମାଲିକମାନେ ବ୍ୟାଙ୍କକୁ ବି ଠକିଛନ୍ତି।
ନାଇଁ, ସେମାନଙ୍କୁ ତ ଆମର କିଛି ଆଉ ସଚେତନ କରିବାର ନାହିଁ। ସେମାନେ ଭୁଲ କରିଛନ୍ତି, ତା ପାଇଁ ଉପଯୁକ୍ତ ଯାହା ସରକାରଙ୍କର ବା ନିୟମ ଆଇନ କାନୁନ ହିସାବରେ ସେମାନେ ତାଙ୍କର ଆଇଦର ପଇଠ କରିବେ ବା ସରକାର ତାଙ୍କର ଯାହା କାର୍ଯ୍ୟଶୈଳୀ ଅଛି ସେଇ ହିସାବରେ ତାଙ୍କର ଇଏ ଆକ୍ସନ୍ ନେବେ।
ଯେଉଁମାନେ ଇଣ୍ଟେନ୍ସନାଲି ସହଯୋଗ କରୁନାହାନ୍ତି କର୍ପୋରେସନ ସହିତ, ବିଭାଗ ସହିତ ଯେଉଁମାନେ ସହଯୋଗ କରୁନାହାନ୍ତି, ତାଙ୍କୁ ଜିଲ୍ଲା ଲେବୁଲରେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ସେମାନେ ସାର୍ଟିଫିକେଟ୍ କେସ୍ କରିବେ, ସିକ୍ୟୁରିଟାଇଜେସନ୍ ଆକ୍ଟରେ ତାଙ୍କର ଯାହା ଯାହା ପ୍ରପର୍ଟି ଅଛି ତାକୁ ବାଜ୍ୟାପ୍ତ କରିବେ।
ଏ ତ ଥିଲା ଗତ 11 ବର୍ଷର ହିସାବ। 2015-16 ଖରିଫରେ ଚାଉଳ ସଂଗ୍ରହ ସେପ୍ଟେମ୍ବର 30ରେ ସରୁଥିବାରୁ ଏବେଠାରୁ ସଜାଗ ହୋଇଛନ୍ତି ସରକାର। ଚାଉଳ ଦେବା ଟାର୍ଗେଟରେ ଖରାପ ପ୍ରଦର୍ଶନ କରୁଥିବା ବା ପଛୁଆ ଥିବା ଜିଲ୍ଲାକୁ ସତର୍କ କରିଛି ଯୋଗାଣ ନିଗମ। ବାଲେଶ୍ୱର, ବୌଦ୍ଧ, ଭଦ୍ରକ ଓ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖି ବକେୟା ଆଦାୟ ଉପରେ ଗୁରୁତ୍ୱ ଦେଇଛି ଯୋଗାଣ ନିଗମ। ଏପଟେ ଏହା ଭିତରେ ବଡ଼ ଧରଣର ଘୋଟାଲାର ଅଭିଯୋଗ ଆଣିଛି ବିଜେପି। ଯୋଗାଣ ବିଭାଗ ଓ ଅସାଧୁ ମିଲରଙ୍କ ମେଣ୍ଟ ଯୋଗୁଁ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି ବୋଲି ଦଳ ଅଭିଯୋଗ କରିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ତାଙ୍କ ସମୟରେ କୌଣସି ଗୋଟିଏ ବି ମିଲ୍ ମାଲିକ ସରକାରଙ୍କୁ ଠକି ନାହାନ୍ତି।
କଥା ହେଉଛି ଲୁଟୁଛି ମିଲର, ଯୋଗାଣ ବିଭାଗ ସ୍ଥାଣୁ, ସରକାର ଶୋଇଛନ୍ତି। କଥା ହେଉଛି ଏତେ ଶହ କୋଟି ଟଙ୍କା କେମିତି ମିଲରମାନଙ୍କ ପାଖରେ ରହିଲା? ବହୁତ ବଡ଼ ଘୋଟାଲା ଏବଂ ମୁଁ ତ ଭାବୁଛି ଓଡ଼ିଶା ସରକାରଙ୍କର ବିଗତ ଦିନର ସର୍ବାଧିକ ଅର୍ଥ ସହିତ ଘୋଟାଲା ହେଉଛି ଏହି ବିଭାଗରେ।
ଗଲା ଖରିଫ ଏବଂ ତହିଁଆର ବର୍ଷ 14-15 ଏବଂ 15-16 ଆର୍ଥିକ ବର୍ଷରେ ସେମିତି କୌଣସି ପ୍ରକାର ଖିଲାପି ହେଇନାହିଁ ଏବଂ ଆମେ ପୁରା ଦୃଷ୍ଟି ରଖିଛୁ ଯେମିତି ଭବିଷ୍ୟତରେ କୌଣସି ଜାଗାରେ ମିଲରମାନେ, କଷ୍ଟମ ମିଲରମାନେ ଯେଉଁମାନେ ସରକାରଙ୍କଠୁ ଧାନ ନେଇକରି ଚାଉଳ ଦେଉଛନ୍ତି, ଯେଉଁଭଳି ଭାବରେ ଖିଲାପ ନ କରନ୍ତି ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି।
ରାଜ୍ୟରେ ପ୍ରାୟ 1400 ମିଲ୍ ଧାନ ସଂଗ୍ରହ କାମରେ ଚୁକ୍ତି କରି ଚାଉଳ ଦେଇଥାନ୍ତି। ତେବେ କିଛି ମିଲ୍ ମାଲିକ ଧାର୍ଯ୍ୟ ଚାଉଳ ଟାର୍ଗେଟଠାରୁ କମ୍ ଦେଇ ସରକାରଙ୍କୁ ବର୍ଷ ବର୍ଷ ଧରି ଠକି ଆସୁଛନ୍ତି।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାଲେଶ୍ୱର ସୋର ଓ ଭଦ୍ରକ ବାସୁଦେବପୁରରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ପ୍ରଚେଷ୍ଟା। ଉଭୟ ସ୍ଥାନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଜି ଶାନ୍ତି କମିଟି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ତେବେ ସୋରର କିଛି ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି।
ଗଣେଶ ଭସାଣକୁ ନେଇ ସୋରରେ ସୃଷ୍ଟି ହୋଇଥିବା ଉତ୍ତେଜନା ପ୍ରଶମିତ କରିବାକୁ ଉଦ୍ୟମ। ସୋର ଥାନାରେ ଚାଲିଛି ଶାନ୍ତି କମିଟି ବୈଠକ। ଉଭୟ ଗୋଷ୍ଠୀ ସହ ଆଲୋଚନା କରୁଛନ୍ତି ଏଡିଜି, ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଧାୟକ। ଆଗକୁ ଯେପରି ଆଉ ଗଣ୍ଡଗୋଳ ନ ଘଟେ, ସେଥିପାଇଁ ପ୍ରଶାସନ ଦୁଇ ଗୋଷ୍ଠୀକୁ ତାଗିଦ କରିଛି। ସେହିପରି ଉଭୟ ଗୋଷ୍ଠୀ ପୋଲିସକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତାଙ୍କୁ ସମ୍ମାନ ଦେବା, ସେ ଆମକୁ ସମ୍ମାନ ଦେବେ, ଏଇ ଭାବନା ରହିଲେ ଭବିଷ୍ୟତରେ ଆଉ କେବେ ହେବ ନାହିଁ। ଆଉ ଅଶାନ୍ତିର କାରଣ ଯେଉଁଟା ଅଛି, ସେ ଅଶାନ୍ତିର କାରଣକୁ ଖୋଜି ତା ବିରୁଦ୍ଧରେ ବିଧିବଦ୍ଧ ପଦକ୍ଷେପ ନେବା ଏଟା ପ୍ରଶାସନର ଦାୟିତ୍ୱ।
ଉଭୟ ସମ୍ପ୍ରଦାୟର ଲୋକ ବହୁତ ଭଲ, କିନ୍ତୁ ତା ଭିତରେ କିଛି ଅଛନ୍ତି ଯେଉଁଟା ପୁଲିସ ତାର ତଦନ୍ତ କରିବ, କ'ଣ ହେଇଛି ଇନକ୍ୱାରି କରିକି ତାଙ୍କର କରିବ। କିନ୍ତୁ ଆମେ କାମନା କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ।
ଅଘଟଣ ଘଟିଲା, ସେଥିପାଇଁ କେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦୋଷୀମାନଙ୍କ ବିରୁଦ୍ଧରେ, ଆଗାମୀ ଦିନରେ ଏଇ ଘଟଣାର ପୁନରାବୃତ୍ତି ନ ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ବିଧିବଦ୍ଧ ଚିନ୍ତା କରାଗଲା।
ଗଣ୍ଡଗୋଳ ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋରର କିଛି ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ମୁତୟନ ହୋଇଛନ୍ତି 19 ପ୍ଲାଟୁନ୍ ଫୋର୍ସ। ଗତକାଲି ସନ୍ଧ୍ୟାରେ ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ ବି କରିଥିଲା। ଅନ୍ୟପକ୍ଷରେ ସୋର ମାର୍କେଟ ନିକଟ ଏନ୍ଏଚ୍ କଡ଼ରେ ଥିବା 3ଟି ଟାୟାର ଦୋକାନରେ ଏକ ଗୋଷ୍ଠୀ ପୋଡ଼ାଜଳା କରିଥିବା ଅଭିଯୋଗ ହୋଇଥିଲା।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଯେଉଁମାନେ ଅପରାଧୀ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟଟି ହେଲା, ସମସ୍ତେ ଚାହୁଁଛନ୍ତି କିପରି ଭାବରେ ଶାନ୍ତି ଫେରିଆସୁ ସୋରରେ ଏବଂ କେତେ ଶୀଘ୍ର ଦୋକାନ ବଜାର ଖୋଲୁ, ଯାହାଫଳରେ କି ଲୋକମାନେ ଜୀବନଯାପନ ଯେଉଁଟା ଆମର ନର୍ମାଲସି ଆସିପାରିବ।
ଇଏ ଭଦ୍ରକ ବାସୁଦେବପୁରର ଦୃଶ୍ୟ। ଜଣେ ଯୁବତୀଙ୍କୁ ଅନ୍ୟ ଗୋଷ୍ଠୀର ଜଣେ ଯୁବକ ଧରି ଫେରାର ହୋଇଥିବା ଅଭିଯୋଗକୁ କେନ୍ଦ୍ର କରି ଗତକାଲି ହାଟସାଗରର ଏହି ସ୍ଥାନରେ ହୋଇଥିଲା ପୋଡ଼ାଜଳା। ଅଭିଯୁକ୍ତ ଓ ତାଙ୍କ ଭାଇଙ୍କ ଦୋକାନରେ ଅନ୍ୟ ଗୋଷ୍ଠୀର ଲୋକେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଆଜି ଦୁଇ ଗୋଷ୍ଠୀର ଲୋକଙ୍କୁ ନେଇ ଟାଉନ୍ ହଲ୍ରେ ବସିଥିଲା ଶାନ୍ତି କମିଟି ବୈଠକ। ଗଣ୍ଡଗୋଳର ଯେପରି ପୁନରାବୃତ୍ତି ନ ହୁଏ, ପୋଡ଼ାଜଳାରେ ହୋଇଥିବା କ୍ଷୟକ୍ଷତିର ଭରଣା ଓ ଫେରାର ଯୁବକ ଯୁବତୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ଏଥିରେ ନିଷ୍ପତ୍ତି ହୋଇଛି।
ଯେ ଆଉ ପୁନର୍ବାର ଏଇ ଯେଉଁ ଆଜି ଗତକାଲି ଯେଉଁ ଘଟଣା ଘଟିଛି ସେ ଆଉ ଭବିଷ୍ୟତରେ ନ ହେଉ। ଆଉ କେବଳ ଯେଉଁ ପୁଅ ଝିଅଙ୍କର ଯେଉଁ ଯେ ପ୍ରେମଜନିତ ଘଟଣାକୁ ନେଇ ସେମାନେ ଯେଉଁ ବାହାରକୁ ଯାଇଛନ୍ତି, ସେମାନେ ଆସି ପହଞ୍ଚନ୍ତୁ। ଶାନ୍ତି କମିଟି ମାଧ୍ୟମରେ ତାଙ୍କୁ ଯାହା ସମସ୍ୟା ସମାଧାନ ହେବ।
ପ୍ରଶାସନ ପାଖରେ ନିବେଦନ କଲୁ, ତାଙ୍କୁ ବିନା କାରଣରେ ତାଙ୍କର କ୍ଷତି ହେଲା, ତାଙ୍କୁ କେମିତି ଭରଣ ହୋଇପାରିବ ସେ ବ୍ୟବସ୍ଥା କରିବା।
ଡିସିସନ୍ ହେଲା ଯେ ପୁଅ ଝିଅକୁ ରେସ୍କ୍ୟୁ ଯେମିତି ହେଲେ କରାଯିବ, ଅଣାଯିବ ଏବଂ କମିଟି ଡିସାଇଡ୍ କରିବେ ଯେ ସେମାନେ କେଉଁଠିକି ଯିବେ ଏବଂ ସେମାନଙ୍କ ନିଜ ଇଚ୍ଛାରେ। ତା ସହିତ ଆଉ ଗୋଟେ ଜିନିଷ କରାଯିବ ଯେ ଗୋଟେ କେସ୍ ହେଇଛି ଯେଉଁ ମାନେ ନିଆଁ ଫିଆଁ ଲଗା ହେଲା, କିଛି ଲୋକଙ୍କୁ ଆମେ ଉଠେଇଛୁ, ଭେରିଫିକେସନ୍ ଚାଲିଛି, ସେଥିରେ ଆମେ ଚିନ୍ତା କରିବୁ କ'ଣ କରାଯିବ ଭବିଷ୍ୟତ ପନ୍ଥା, ଏବଂ କିନ୍ତୁ ଆଉ ଆରେଷ୍ଟ କରାଯିବନି।
ବାସୁଦେବପୁରରେ ଦୋକାନ ପୋଡ଼ାଜଳା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ତା ସହ ହାଟସାଗର ଅଞ୍ଚଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୋରରୁ ଶଶିକାନ୍ତ ବେହେରା, ଭଦ୍ରକରୁ ତପନ ସ୍ୱାଇଁ ଏବଂ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଦାଦନ ଖଟିବାକୁ ଯାଇ ଚେନ୍ନାଇରେ ପ୍ରାଣ ହରାଇଥିବା 4 ଓଡ଼ିଆଙ୍କ ମୃତଦେହ ଆଜି ସେମାନଙ୍କ ଗାଁରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପରେ କେବିଡି ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ କେବିଡି ଗାଁର କେଶବ ଜାନି, ଗର୍ଖା ମୁଦୁଲି, ଭାସ୍କର ଜାନି ଏବଂ କୁମୁର କୁଲଦୀପ ଗତ ମାସ 20 ତାରିଖରେ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ସେମାନେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ଚଳିତ ମାସ 8 ତାରିଖରେ ଖବର ଆସିଥିଲା। ମୃତଦେହ ଓଡ଼ିଶା ଆଣିବା ଲାଗି ଜଣେ ଶ୍ରମ ଅଧିକାରୀ ଚେନ୍ନାଇ ଯାଇଥିଲେ। ଆଠମଲ୍ଲିକ ମହାରାଜା ବସ୍ ଦୁର୍ଘଟଣା ପରେ ଫେରାର ଥିବା ଡ୍ରାଇଭର ଗିରଫ। ଡ୍ରାଇଭରଙ୍କ ନାଁ ବୀରେନ୍ଦ୍ର ବେହେରା। ଆଠମଲ୍ଲିକ କଲେଜ ନିକଟରୁ ପୋଲିସ ଆଜି ବୀରେନ୍ଦ୍ରକୁ ଗିରଫ କରିଛି। ବୀରେନ୍ଦ୍ରଙ୍କ ଘର ବୌଦ୍ଧ ଜିଲ୍ଲା କୁଲଟୁଖଲିର ପଳାସପଟାରେ। ଗତ ଶୁକ୍ରବାର ଆଠମଲ୍ଲିକରେ ପୋଲ ଉପରୁ 50 ଫୁଟ ତଳକୁ ବସ୍ଟି ଖସି ପଡ଼ିବାରୁ 19 ଜଣ ପ୍ରାଣ ହରାଇଥିଲେ। ପ୍ରାୟ 30 ଜଣ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆତ୍ମାହୁତି ଉଦ୍ୟମର 8 ଦିନ ପରେ ଆଖି ବୁଜିଲେ ଛଟେଇ ହୋମଗାର୍ଡ ସନ୍ଦୀପ ହାତୀ। ଚାକିରି ହରାଇବାକୁ ନେଇ ନବୀନ ନିବାସ ଆଗରେ ନେଇଥିଲେ ଚରମ ପଦକ୍ଷେପ। ଅଶାନ୍ତ କେନ୍ଦୁଝର ବେଲବାହାଳି ସେତୁ ନିର୍ମାଣ ବିବାଦକୁ ନେଇ ପୋଲିସ ଆନ୍ଦୋଳନକାରୀ ଛକା ପଞ୍ଝା। ଦୋକାନ ବଜାର ବନ୍ଦ, 3 ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ।
ମହାନଦୀରେ ଛତିଶଗଡ଼ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉଭୟ ଛତିଶଗଡ଼ ଓ କେନ୍ଦ୍ର ଉପରେ ବର୍ଷିଲେ ବର୍ଷଣ। ଏପଟେ ବିଜେପି ରଖିଲା ଜବାବ। ପୋଲାଭରମ ବିବାଦକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇବ ବିଜେଡି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ କରିବ ଧାରଣା ଓ ପ୍ରତିବାଦ ସଭା। 14ରେ ରାଜଭବନ ଘେରାଉ। ଧାନ ନେଇ ଚାଉଳ ଦେଇନଥିବା 77 ମିଲ୍ ମାଲିକଙ୍କୁ ଯୋଗାଣ ବିଭାଗର ନୋଟିସ୍। ସମ୍ପତ୍ତି ନିଲାମ କରି ଟଙ୍କା ଅସୁଲ ପାଇଁ ଚେତାବନୀ। ବଡ଼ଧରଣର ଘୋଟାଲା ଅଭିଯୋଗ ଆଣିଲା ବିଜେପି। ରାଜଧାନୀରେ ଚାଞ୍ଚଲ୍ୟ। ନିଜକୁ ପୋଲିସ କହି ଆଲବମ୍ ଅଭିନେତ୍ରୀଙ୍କୁ ଦୁର୍ବୃତ୍ତଙ୍କ ଅପହରଣ, ଅସଦାଚରଣ ଅଭିଯୋଗ, 3 ଗିରଫ। ଏବଂ ଗୋଷ୍ଠୀ ସଂଘର୍ଷ ପରେ ସୋର ଓ ବାସୁଦେବପୁରରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ। ଉଭୟ ପକ୍ଷ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଲୋଚନା। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।